ଛତିଶଗଡ଼ ପରେ ତେଲେଙ୍ଗାନାରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ମାଓବାଦୀ, 2 ଯବାନ ଆହତ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି।
ସୁଭଦ୍ରା ଯୋଜନାରେ ସରୁନି ଆଧାର ଯନ୍ତ୍ରଣା। ମୋବାଇଲ ନମ୍ବର ଲିଙ୍କ କରିବାକୁ ଡାକଘର ଜନସେବା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ବାଲେଶ୍ୱରରେ ଅପଡେଟ୍ ପାଇଁ ଟୋକନ ନ ମିଳିବାରୁ ରାସ୍ତାରୋକ।
ବଜ୍ରପାତ ଜନିତ ମୃତ୍ୟୁରେ ଓଡ଼ିଶା ଦେଶରେ ପ୍ରଥମ। ଗତ 5 ବର୍ଷରେ ପ୍ରାଣ ହରାଇଛନ୍ତି 1103 ଜଣ। ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱରରେ ମୃତ୍ୟୁ ସଂଖ୍ୟା ଅଧିକ। ନିରାକରଣ ପାଇଁ ତାଳଗଛ ରୋପଣ ଉପରେ ଗୁରୁତ୍ୱ।
ଦିଲ୍ଲୀ ଅବକାରୀ ନୀତି ମାମଲା, 148 ଦିନ ପରେ ଜେଲରୁ ବାହାରିବେ କି ଅରବିନ୍ଦ କେଜରିୱାଲ? ସିବିଆଇ କେସ୍ରେ ସୁପ୍ରିମକୋର୍ଟରେ ଚାଲିଛି ଜାମିନ ଆବେଦନର ଶୁଣାଣି। ପୂର୍ବରୁ ସିସୋଦିଆ ଓ କେ କବିତାଙ୍କୁ ମିଳିସାରିଛି ବେଲ୍।
କୋଲକାତା କେସ୍କୁ ରଫାଦଫା କରିବାକୁ ପ୍ରୟାସ, ପୀଡ଼ିତାଙ୍କ ପରିବାରକୁ ପୋଲିସ ଟଙ୍କା ଯାଚୁଥିବା ଅଭିଯୋଗ। ସେପଟେ ଡାକ୍ତରଙ୍କ ଅଭିନବ ଆନ୍ଦୋଳନ, ସାରା ରାତି ଲାଇଟ୍ ଅଫ୍ କରି କ୍ୟାଣ୍ଡେଲ ଶୋଭାଯାତ୍ରା।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 9ରୁ 11 ତାରିଖ ଯାଏଁ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ନାହିଁ, ଦକ୍ଷିଣରେ ନିର୍ଧୁମ ଛେଚିବ। ଜିଲ୍ଲାମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି।